ଅନେକ ଗୁଡ଼ିଏ କାରଣ ପାଇଁ ବାବୁସାନ ମହାନ୍ତି ଅଭିଜିତ ମଜୁମଦାରଙ୍କୁ ଭଲପାଆନ୍ତି। ଖାଲି ଭଲ ପାଆନ୍ତିନି, ବହୁତ ସାରା ଭଲ ପାଆନ୍ତି। ଯେଉଁଦିନ ଅଭିଜିତ ମଜୁମଦାର ବା ଦାଦାଙ୍କୁ କଟକର ଏକ ଘରୋଇ ଡାକ୍ତରଖାନାରୁ ଭୁବନେଶ୍ୱର ସ୍ଥିତ ଏମ୍ସକୁ ସ୍ଥାନାନ୍ତର କରାଗଲା, ସେଦିନ କିଏ ଯାଇ ସାଙ୍ଗରେ ପହଞ୍ଚିଥିଲେ? ସୁପରଷ୍ଟାର ବାବୁସାନ ମହାନ୍ତି। ଆଉ ଏବେ ବି ଯେବେ ଦାଦାଙ୍କର ଦେହାନ୍ତ ହେଲା, ସେତେବେଳେ ବି ଯାଇ ପହଞ୍ଚିଥିଲେ ସୁପରଷ୍ଟାର ବାବୁସାନ ମହାନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ସମୟରେ ଅନୁଭବ ମହାନ୍ତିଙ୍କ ଠାରୁ ଆରମ୍ଭ କରି ଅନେକ ସେଲିବ୍ରିଟି ପହଞ୍ଚିଛନ୍ତି, କିନ୍ତୁ ଆମେ ଆଜି ବାବୁସାନ ମହାନ୍ତିଙ୍କ ଉପରେ କଥା ହେଉଛୁ। ଚର୍ଚ୍ଚା ହେଉଛି ବାବୁସାନ ମହାନ୍ତି କାହିଁକି ଏତେ ଦାଦାଙ୍କୁ ଭଲପାଆନ୍ତି। ଏଥିପାଇଁ ଅନେକ ଗୁଡ଼ିଏ କାରଣ ଅଛି। ଯିବା ଖବର ଭିତରକୁ, ଜାଣିବା ବାବୁସାନ ମହାନ୍ତି କାହିଁକି, କେଉଁ କାରଣ ପାଇଁ ଦାଦାଙ୍କୁ ଏତେ ଭଲ ପାଆନ୍ତି। ବାବୁସାନଙ୍କ ଡାକ୍ତର, ବାବୁସାନଙ୍କ ନିଜସ୍ୱ ଡାକ୍ତର, ଯିଏ ବାବୁସାନଙ୍କର ସବୁ ସୁବିଧା ଅସୁବିଧାରେ ଦେଖାଶୁଣା କରନ୍ତି, ଅମିତ ପାଟଜୋଶୀ। ଅମିତ ପାଟଜୋଶୀ କହିଛନ୍ତି ଯେ ବାବୁସାନ ମୋତେ କହିଥିଲେ ଏମ୍ସକୁ ଯିବା ପାଇଁ। ଏକଥା ଆମେ କହୁନୁ, ଏକଥା ନିଜେ ଡାକ୍ତର ସ୍ୱୀକାର କରିଛନ୍ତି। ଶୁଣି ନିଅନ୍ତୁ।
ଯେହେତୁ ମୋତେ ବାବୁସାନ କହିଥିଲା କି ଅସୁବିଧା ଅଛି, ଆମେ ଏମ୍ସକୁ ସିଫ୍ଟ କରିବା, ଆମେ ଏମ୍ସକୁ ସିଫ୍ଟ କରିଥିଲୁ।
ଶୁଣିଲେ ତ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଯେଉଁଦିନ ଏମ୍ସରେ ଅଭିଜିତ ମଜୁମଦାର ପହଞ୍ଚିଲେ, ସେଦିନ ସେଠାରେ ପହଞ୍ଚିଥିଲେ ବାବୁସାନ ମହାନ୍ତି, ସୁପରଷ୍ଟାର ବାବୁସାନ ମହାନ୍ତି। ଆଗ ଧାଡ଼ିର ଯେତେ ହିରୋ ଅଛନ୍ତି, ସେ ହିଁ ପହଞ୍ଚିଥିଲେ ଆଉ ଟ୍ରିଟମେଣ୍ଟ ଆରମ୍ଭ ହେବା ପରେ ସେ ସେଠାରୁ ଆସିଥିଲେ। ଦ୍ୱିତୀୟରେ ତାଙ୍କ ଡକ୍ଟରଙ୍କୁ ଦେଖାଶୁଣା କରିବା ପାଇଁ ପଠାଇଥିଲେ। ଏବେ ତୃତୀୟରେ ଆମେ ଆପଣଙ୍କୁ ସତ କହିବା ପାଇଁ ଯାଉଛୁ, ଯାହା ଆମେ ରିସର୍ଚ୍ଚ କରିଛୁ। ଦର୍ଶକ ବନ୍ଧୁ, ବାବୁସାନ ଜଣେ ସଫଳ ଅଭିନେତା, ତା ସହିତ ଜଣେ ସଫଳ କଣ୍ଠଶିଳ୍ପୀ ମଧ୍ୟ, ଭଲ ଗୀତ ଗାଆନ୍ତି ମଧ୍ୟ। ସେ ଯେଉଁ ସିନେମା କରିଛନ୍ତି, ଯେତେ ଗୁଡ଼ିଏ ହିଟ୍ ଗୀତ ଅଛି, ତାଙ୍କୁ ଅଭିଜିତ ମଜୁମଦାର ହିଁ ସୁଯୋଗ ଦେଇଛନ୍ତି। ଅଭିଜିତ ମଜୁମଦାରଙ୍କ ନିର୍ଦ୍ଦେଶରେ ବା ନିର୍ଦ୍ଦେଶନାରେ ସେ ଗୀତ ଗାଇଛନ୍ତି। ଦର୍ଶକ ବନ୍ଧୁ, ଗୋଟିଏ ଗୋଟିଏ ସଫଳ ଗୀତ ଆପଣଙ୍କ ଆଗରେ ରଖିବୁ। ଲଭ୍ ଷ୍ଟେସନ ଆପଣ ଜାଣିଛନ୍ତି। ଲଭ୍ ଷ୍ଟେସନ ସିନେମାର ସବୁଠାରୁ ଭଲ ଗୀତ, ଯେଉଁ ଗୀତକୁ ବାବୁସାନ ମହାନ୍ତି ନିଜେ ଗାଇଥିଲେ, ତୋଫା ତୋଫା ତୋ ହସର ସୁଅରେ। ଏ ଗୀତକୁ ନିଜେ ବାବୁସାନ ମହାନ୍ତି ଗାଇଛନ୍ତି ଆଉ ସ୍ୱର ସଂଯୋଜନା ବା ନିର୍ଦ୍ଦେଶନା ଦେଇଛନ୍ତି କିଏ ନା ଅଭିଜିତ ମଜୁମଦାର। ଦର୍ଶକ ବନ୍ଧୁ, ବାବୁସାନଙ୍କ ଆଉ ଗୋଟିଏ ଜବରଦସ୍ତ ସିନେମା ଆସିଥିଲା, ଆପଣମାନେ ଜାଣିଛନ୍ତି, ଜବରଦସ୍ତ ପ୍ରେମିକା। ଏ ସିନେମାର ଯେଉଁଠାରୁ ଭଲ ଗୀତଟା ଥିଲା ଅଭିମାନୀ ପ୍ରିୟାକୁ ମୋର, ସେ ଗୀତକୁ ବାବୁସାନ ଗାଇଥିବା ବେଳେ ସ୍ୱର ସଂଯୋଜନା କରିଛନ୍ତି ଅଭିଜିତ ମଜୁମଦାର। ତୃତୀୟରେ ବାବୁସାନଙ୍କ ଗୋଟେ ଜବରଦସ୍ତ ସିନେମା ଥିଲା, ଯାହାର ନାଁ ଥିଲା ଯିଏ ଯାହା କହୁ ମୋର ଢୋ। ଏ ସିନେମାର ସେ ଯୋଉ ଗୀତଟି ତୋ ପାଇଁ ଧକ୍ ଧକ୍ ଦିଲ ହେଲାରେ, ଏ ଗୀତକୁ ସ୍ୱର ସଂଯୋଜନା କରିଥିଲେ କିଏ ନା ଅଭିଜିତ ମଜୁମଦାର ବା ଦାଦା, ଆଉ ଗୀତ ଗାଇଥିଲେ ବାବୁସାନ ମହାନ୍ତି। ଆଉ ଗୋଟେ ସିନେମା ଥିଲା, ଯେଉଁ ସିନେମାର ଡାଇଲଗ ଥିଲା ମୋ ବାପା ଥିଲେ ଡଣ୍ଡା ବାଳୁଙ୍ଗା, ମୁଁ ହେଉଛି ଡାହା ବାଳୁଙ୍ଗା। ହଁ, ସେଇ ଡାହା ବାଳୁଙ୍ଗା ସିନେମାର ଗୋଟେ ଗୀତ ଥିଲା ହାଲକା ହାଲକା ତୋର ମିଠାର ଛୁଆଁରେ ମଲ୍ଲା ମଲ୍ଲା। ଏ ଗୀତକୁ ସ୍ୱର ସଂଯୋଜନା ଦେଇଥିଲେ ଦାଦା ଆଉ ସେ ଗୀତକୁ ଗାଇଥିଲେ ବାବୁସାନ ମହାନ୍ତି। ପଞ୍ଚମରେ ଗୋଟିଏ ସିନେମା ଥିଲା ସୁନା ପିଲା ଟିକେ ସ୍କ୍ରୁ ଢିଲା। ଏ ସିନେମାର ଗୋଟେ ଲୋକପ୍ରିୟ ଗୀତ ଥିଲା ସ୍ୱପ୍ନ ଥିଲା ଫିକା ଫିକା। ଏ ଗୀତକୁ ସ୍ୱର ସଂଯୋଜନା କରିଥିଲେ ଅଭିଜିତ ମଜୁମଦାର, ଯାହାକୁ ଗାଇଥିଲେ ନିଜେ ବାବୁସାନ ମହାନ୍ତି। ଏ ସଫଳ ଗୀତ ଗୁଡ଼ିକ ସବୁ ଥିଲା ଅଭିଜିତ ମଜୁମଦାର ଏବଂ ବାବୁସାନଙ୍କର ଯୋଡ଼ି। ବାବୁସାନ ଆଉ ଅଭିଜିତ ମଜୁମଦାରଙ୍କର ଯୋଡ଼ି ସମସ୍ତେ ଜାଣିଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଚର୍ଚ୍ଚା ହୁଏ ଯେ ବାବୁସାନ ଜଣେ ସଫଳ ଅଭିନେତା ସହିତ ଜଣେ ସଫଳ କଣ୍ଠଶିଳ୍ପୀ, ଆଉ ତାଙ୍କୁ ସ୍ୱର ସଂଯୋଜନାରେ ସଜାନ୍ତି କିଏ ନା ଦାଦା ନା ନିଜେ ଅଭିଜିତ ମଜୁମଦାର। ସେଥିପାଇଁ ଏତେ ଭଲପାଆନ୍ତି ଅଭିଜିତ ମଜୁମଦାରଙ୍କୁ ବାବୁସାନ ମହାନ୍ତି, ଯେଉଁଥିପାଇଁ ତାଙ୍କର ଆଡମିସନ ଠାରୁ ଆରମ୍ଭ କରି ତାଙ୍କ ଡାକ୍ତର ଟ୍ରିଟମେଣ୍ଟ କରିବା ଠାରୁ ଆରମ୍ଭ କରି ସବୁ କିଛିର ତଦାରଖ କରୁଛନ୍ତି। ଏମିତିକି ପ୍ରତିଦିନ ସେ ଅଭିଜିତ ମଜୁମଦାରଙ୍କ ପତ୍ନୀ ବା ଭାଉଜଙ୍କ ସହିତ, ପୁଅଙ୍କ ସହିତ ଯୋଗାଯୋଗରେ ଥିବା ବି ବିଶେଷ ସୂତ୍ରରୁ ଶୁଣିବାକୁ ମିଳୁଛି। Bureau report, Odisha Bhaskar.